ଦିଲ୍ଲୀ ଫେରିଯିବେ ଅରୁଣ ପଟ୍ଟନାୟକ। ଉତ୍ତରାଧିକାରୀ ହେବେନାହିଁ ଅରୁଣ ପଟ୍ଟନାୟକ। ଏବେ ଦାୟିତ୍ୱ ନେବା ସମୟ ଆସିନି କି? ଏଥର 2024 ସାଧାରଣ ନିର୍ବାଚନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଜକୁ ପ୍ରାୟ 25 ବର୍ଷ ଧରି ଶାସନରେ ରହିଥିବା ବିଜେଡିର ପତନ ଘଟିଛି। ପ୍ରଥମ ଥର ପାଇଁ ବିପୁଳ ବିଜୟର ସହ ବିଜେପି ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି। ଏପରିକି ନବୀନ ପଟ୍ଟନାୟକ ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରୁ ଛିଡ଼ା ହୋଇଥିବା ବେଳେ କଣ୍ଟାବାଞ୍ଜିରୁ ମଧ୍ୟ ହାରିଯାଇଛନ୍ତି, ଯାହାପରେ ନିଜର ଇସ୍ତଫା ପତ୍ର ମଧ୍ୟ ଦଖଲ କରିଛନ୍ତି। ତେବେ ବର୍ତ୍ତମାନ ଲୋକ ପାଣ୍ଡିଆନ ଏବଂ ନବୀନଙ୍କୁ ବିଜେଡି ହାରିବା ପଛର ମୁଖ୍ୟ କାରଣ ବୋଲି ଦର୍ଶାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ନବୀନଙ୍କ ଇସ୍ତଫା ପତ୍ର ଦାଖଲ ପରେ ସମସ୍ତଙ୍କ ନିକଟରେ କେବଳ ଗୋଟିଏ ହିଁ ପ୍ରଶ୍ନ ଦେଖିବାକୁ ମିଳୁଛି କି ବର୍ତ୍ତମାନ ବିଜେଡିର ଉତ୍ତରାଧିକାରୀ କିଏ? ତେବେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା ଅରୁଣ ପଟ୍ଟନାୟକଙ୍କ ନବୀନ ନିବାସ ଆସିବା। ନବୀନ ହାରିବା ପରେ 2 ଦିନ ପରେ ତାଙ୍କ ପାଖକୁ ଆସିଥିଲେ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଅରୁଣ ହେଉଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ। ବିଦେଶରେ ନିଜର ବ୍ୟବସାୟରେ ଭଲ ନାମ କରିଥିବା ଅରୁଣ ସବୁବେଳେ ରାଜନୀତିଠାରୁ ଦୂରେଇ ରଖିଛନ୍ତି। ଦେଖିବାକୁ ଗଲେ ଯେପରି ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ବାପା ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ରାଜନୀତି ନ କରିବାକୁ କହିଦେଇଥିଲେ, ସେହିପରି ଏବେ ତାଙ୍କ ପୁଅ ଅରୁଣ ମଧ୍ୟ ରାଜନୀତି ନ କରିବା ନେଇ ଏକ ଚର୍ଚ୍ଚା ଚାଲିଛି। କିନ୍ତୁ କାହିଁକି ଅରୁଣ ପଟ୍ଟନାୟକ ନବୀନଙ୍କ ପାଖକୁ ଆସିଥିଲେ, ସେ ନେଇ ଏବେ ମଧ୍ୟ ଚର୍ଚ୍ଚା ଜାରି ରହିଛି। ନବୀନଙ୍କ ଦୁର୍ବଳ ରଥର ସେ ସାରଥୀ ସାଜି ଆଗକୁ ଲଢ଼ିବେ ବୋଲି ଜନସାଧାରଣ ଶୁଣିବାକୁ ମିଳୁଛି। ଯେଉଁଠି ଏ କିଛିଦିନ ଭିତରେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ ଅରୁଣ ପଟ୍ଟନାୟକଙ୍କ ଓଡ଼ିଶା ଆସିବା ରାଜନୀତିର ସବୁ ବାଜିକୁ ବଦଳାଇ ଦେଇଛି। ହାରିଥିବା ବିଜୁ ଜନତା ଦଳକୁ ଏକ ପ୍ରକାର ବାଘର ବଳ ଯେମିତି ମିଳିଯାଇଛି। କିନ୍ତୁ କ'ଣ ନିଜ ଦାଦା ନବୀନଙ୍କ ପାଇଁ ବିଦେଶରେ ନିଜ ବିଜନେସ୍ ଛାଡ଼ି ଓଡ଼ିଶା ରାଜନୀତି ଆଉ ଲୋକଙ୍କ ସେବାରେ ଯୋଗଦେବେ ଅରୁଣ? ବିଜୁ ପଟ୍ଟନାୟକଙ୍କ ବଂଶଜ ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କ ପୁଅ ନବୀନ, ଆଉ ନବୀନଙ୍କ ପରେ ବିଜେଡି ଗଡ଼ ସମ୍ଭାଳିବେ କି ତାଙ୍କ ପୁତୁରା ଅରୁଣ? ଏହି ଖବରକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ସବୁଠାରୁ ବଡ଼ ପ୍ରଶ୍ନ ଥିଲା କି ନବୀନ ପଟ୍ଟନାୟକଙ୍କ ପରେ କିଏ ସମ୍ଭାଳିବେ ବିଜେଡି ଦଳକୁ? ବିଜୁବାବୁ ଯେଉଁଭଳି ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ପୁଅକୁ କେବେ ମଧ୍ୟ ଆଗକୁ ଆଣିଥିଲେ, ସେହିଭଳି ନବୀନ ମଧ୍ୟ ତାଙ୍କ ପୁତୁରାକୁ କେବେ ରାଜନୀତି ସାମ୍ନାକୁ ଆଣିନାହାନ୍ତି। ବାପାଙ୍କ ରାସ୍ତାରେ ଚାଲିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନାତିକୁ ଆପଣାଇ ରାଜନୀତିକୁ ଜୟ କରିବେ ନବୀନ ବାବୁ। ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ କେବେ ମଧ୍ୟ ତାଙ୍କ ପୁତୁରାଙ୍କୁ ସାମ୍ନାକୁ ଆଣିନଥିବା ବେଳେ ତାଙ୍କ ପରେ ଏବେ ତାଙ୍କ ପୁତୁରାଙ୍କୁ ଓଡ଼ିଶାର ଆଗାମୀ ଦିନର ମୁଖ୍ୟମନ୍ତ୍ରୀ କରିବାର ନିଷ୍ପତ୍ତି ନେଇସାରିଛନ୍ତି ବୋଲି ଜୋରସୋରରେ ଚର୍ଚ୍ଚା ଚାଲିଛି। Bureau report, Odia express.